ଆଶ୍ରିବାଦ ସେବା ସଂଗଠନ ଉଦ୍ୟମରେ ଜରାଶ୍ରମରେ ଆଶ୍ରୟ ନେଲେ ସେବତୀ। 60 ବର୍ଷୀୟା ଅସହାୟ, ନିଃସହାୟ, ନିରାଶ୍ରୟ ବୃଦ୍ଧା ସେବତୀ ଦାଶ। ପ୍ରାୟ ଦୀର୍ଘ 17 ବର୍ଷ ତଳେ ସ୍ୱାମୀ ଧୂଳେଶ୍ୱର ଦାସ ଶ୍ରୀ ସେବତୀଙ୍କୁ ଛାଡ଼ି ଆରପାରିକୁ ସବୁଦିନ ପାଇଁ ଚାଲିଗଲା ପରେ, ଏକମାତ୍ର ପୁଅ ବାପା ଧବଳେଶ୍ୱରଙ୍କ ମୃତ୍ୟୁ ପରେ ମା ସେବତୀଙ୍କୁ ଏକା କରି କେଉଁଆଡ଼େ ଚାଲିଯାଇଛନ୍ତି, ତାର ଠିକଣା ଆଜି ବି ଅସ୍ପଷ୍ଟ। ତେବେ ସେବତୀ ଆଜି ବି ପୁଅର ବାଟକୁ ଚାହିଁ ଆଖିରୁ ପାଣି ଶୁଖିଲାଣି। ସେବତୀର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ। ବାରଦ୍ୱାର ବୁଲି ଯାହା ମିଳେ ଖାଏ, ନଚେତ୍ ଉପବାସରେ ରହେ। ସେବତୀଙ୍କ ଏହି ଦୁଃଖ କଷ୍ଟ ସହି ନପାରି ପଡ଼ୋଶୀ ଲୋକ ନିଜ ଘର ବାରଣ୍ଡାରେ ଖାଇବାକୁ ଦେଇ ଆଶ୍ରୟ ଦେଉଥିଲେ। ସେବତୀଙ୍କ ବୟସାଧିକ ହେତୁ ପଡ଼ିଶା ଲୋକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବୃଦ୍ଧ ଆଶ୍ରମରେ ଆଶ୍ରୟ ଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ 2 ଦିନ ହେବ ସେବତୀ ଜଗତସିଂହପୁର ଟାଉନ ହଲ୍ ସ୍ଥିତ ରାମ ମନ୍ଦିର ସମ୍ମୁଖରେ ହାଡ଼ଭଙ୍ଗା ଶୀତ କାକରରେ ଏକାକୀ ପଡ଼ିଥିବାରୁ ଦେଖି ଆଶ୍ରିବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ବୈଶାଳୀ ବେହେରା ପ୍ରମୁଖ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ନିରାଶ୍ରୟ ସେବତୀଙ୍କୁ ରଘୁନାଥପୁର ସ୍ଥିତ କୋଶଳ ଜରା ଆଶ୍ରମରେ ଆଶ୍ରୟ ଦେଇଥିବା ସୂଚନା ମିଳିଛି।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। କାଲି ଆମ ସଂଗଠନର ସଭାପତି ଜଗନ୍ନାଥ ବେହେରା ସେବତୀ ନାମକ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ନେଇ ତାଙ୍କ ଘରେ ଆଶ୍ରୟ ଦେଇଥିଲେ। ଆଜି ତାଙ୍କୁ ନେଇ ଗୋଟେ ଏକ ଅଟୋ ଜରିଆରେ ଆମ ସଂଗଠନ ସଭାପତି ଜଗନ୍ନାଥ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତାଙ୍କୁ ନେଇ ରଘୁନାଥପୁର କୋଶଳ ନିକଟସ୍ଥ ଜରାଶ୍ରମରେ ଛାଡ଼ିବେ ଏବଂ ସେ ସେଠି ଭଲରେ ରହିବେ, ଏ ଆଶା ଆମେ ରଖୁଛୁ। ତେଣୁ ଆମ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।